ଫାଇନ୍ ଦେଇଦେବେ ଫଟୋ।
ନାଇଁ,
ଆମେ ଆପଣଙ୍କୁ ହେଲମେଟ୍ ଦେଉଛୁ, ଆପଣମାନେ ହେଲମେଟ୍ କାହିଁକି ପିନ୍ଧୁନାହାନ୍ତି?
ସବୁବେଳେ ପିନ୍ଧିବା।
କ'ଣ ଲୋକ ମରୁନାହାନ୍ତି ଢେଙ୍କାନାଳରେ?
ଆପଣଙ୍କ ସେଫ୍ଟି ପାଇଁ କୁହାହେଉଛି ମ୍ୟାଡ଼ାମ୍। ଆପଣ ହେଲମେଟ୍ ପିନ୍ଧିଲେ ଅନ୍ୟ କେହି ବଞ୍ଚିବେନି, ଆପଣ ନିଜ ଜୀବନ ବଞ୍ଚିବେ।
ମ୍ୟାଡ଼ାମ୍, ଏଇଟା ଦଉଛନ୍ତି ସାର୍, ଆରଟିଓ ତରଫରୁ ଗୋଟେ କରାଯାଉଛି।
ଏଇଟା ସଚେତନତା କାର୍ଯ୍ୟକ୍ରମ କରାହେଉଛି, ସମସ୍ତେ ଜାଣିବା ପାଇଁ ଯେ
ଆପଣମାନଙ୍କୁ ଜାଣିବା ଉଚିତ ହେଲା।
ଆମେ ହେଲମେଟ୍ ପିନ୍ଧୁଛନ୍ତି ନିଜ ସେଫ୍ଟି ପାଇଁ, ଅନ୍ୟ ସେଫ୍ଟିଙ୍କ ପାଇଁ ନୁହେଁ। ନିଜେ ହେଲମେଟ୍ ପିନ୍ଧିଲେ ନିଜ ସେଫ୍ଟି।
କାହିଁକି ଏଥିରେ କାହିଁକି ସେମ୍ ଫିଲ୍ କରୁଛନ୍ତି? ଏଇଟା ତ ଆମେ କାହିଁକି ବାହାରୁନୁ ହେଲମେଟ୍? ଗୋଟେ ଚକୋଲେଟ୍ ଦେଲ। ମଜା ହିଁ ମଜା। ନିଜକୁ ବଞ୍ଚାନ୍ତୁ ଆଉ ଜୀବନ ବଞ୍ଚେଇବେ ହେଲା।
ଢେଙ୍କାନାଳ ସଦର ବାଜି ଚୌକଠାରେ ଜିଲ୍ଲା ପରିବହନ ବିଭାଗ ଓ ପୁଲିସ ପକ୍ଷରୁ ହେଲମେଟ୍ ବଣ୍ଟନ ଓ ଜୋରିମାନା ଆଦାୟ ଆରମ୍ଭ କରାଯାଇଛି। ଢେଙ୍କାନାଳ ସଦର ବାଜି ଚୌକଠାରେ ଜିଲ୍ଲା ପରିବହନ ବିଭାଗ ଓ ପୁଲିସ ପକ୍ଷରୁ ହେଲମେଟ୍ ବଣ୍ଟନ ଓ ଜୋରିମାନା ଆଦାୟ ଆରମ୍ଭ କରାଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇ ମାସକୁ ସଡ଼କ ସୁରକ୍ଷା ମାସ ବୋଲି ପାଳନ କରିଥିଲୁ। ଆଜି 30 ଜାନୁଆରୀରେ ଆମେ ମିଳିତ ଅଭିଯାନରେ ଆରଟିଓ और ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆଜି ହେଲମେଟ୍ ଆଉ ସେଫ୍ଟି ଉପରେ ଆୱେରନେସ୍ କରୁଛୁ। ଏ ସେଫ୍ଟିରେ ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ତାଙ୍କୁ ଆମେ ଗୋଟେ ଫୁଲ ଆଉ ଚକୋଲେଟ୍ ଦେଇକରି ତାଙ୍କୁ ଧନ୍ୟବାଦ ଜଣାଉଛୁ, ଯେଉଁ ସେମାନେ ନିଜର ଜୀବନକୁ ବିପଦକୁ ଆଇଡେଣ୍ଟିଫାଏ କରିଛନ୍ତି ଆଉ ବିପଦରୁ ବଞ୍ଚିବା ପାଇଁ ହେଲମେଟ୍ ପିନ୍ଧିଛନ୍ତି। ତା ଛଡ଼ା ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ଆମେ ଆଜି ଫାଇନ୍ ପକାଉଛୁ। ଫାଇନ୍ ପକାଇଲା ସହିତ ଆମେ ତାଙ୍କୁ ଗୋଟେ ହେଲମେଟ୍ ବି ଗିଫ୍ଟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଯେ ସେମାନେ ଆଗାମୀ ଦିନରେ ସବୁବେଳେ ହେଲମେଟ୍ ନିଜେ ପିନ୍ଧିବେ ଆଉ ତାଙ୍କର ପରିବାର ଲୋକଙ୍କୁ ପିନ୍ଧାଇବେ।
ସାର୍, ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱରୁ ଯେଉଁ କମ୍ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କ'ଣ?
ସେମାନଙ୍କର ଇଲିଗାଲ ଡ୍ରାଇଭର ସେମାନେ ଅଛନ୍ତି, ଯଦି ତାଙ୍କ ପାଖରେ ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପୁରା ଡିଏଲ୍ ନାହିଁ, ତାଙ୍କ ଉପରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ ସଡ଼କ ସୁରକ୍ଷା ମାସ। ଆମେ ବିଭିନ୍ନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଆଜି ଯେଉଁ ଫ୍ରି ହେଲମେଟ୍ ବଣ୍ଟନ ଥିଲା, ସେଇଟା ଗୋଟେ ମାଧ୍ୟମ। ଆଉ ଯେଉଁମାନେ ପିନ୍ଧିଥିଲେ, ଆମେ ଆପଣ ଦେଖିଥିବେ, ତାଙ୍କୁ ଗୋଟେ ଗୋଲାପ ଫୁଲ ଏବଂ ଗୋଟେ ଚକୋଲେଟ୍ ଦେଇକି ଆମେ ତାଙ୍କୁ ଦେଇଥିଲୁ। ଏସ୍ପି ସାର୍ ମଧ୍ୟ କିଛି ଲୋକଙ୍କୁ ବାଣ୍ଟିଥିଲେ। ଆଉ ଏଇଭଳିଆ ହେଲେ ମୁଁ ଭାବୁଛି ଲୋକମାନେ ବେଶୀ ଆହୁରି ଉତ୍ସାହିତ ହେବେ ଆଉ ସେମାନେ ନିଜକୁ ନିଜେ ଜାଣିପାରିବେ ଯେ ଆମର ହେଲମେଟ୍ ପିନ୍ଧିବାଟା, ଦୁଇ ଚକା ଯାନ ଚଲେଇଲା ବେଳେ ହେଲମେଟ୍ ପିନ୍ଧିବାଟା କେତେ ଉପଯୋଗୀ, ସେମାନେ ହିଁ ଜାଣିପାରିବେ, ଅନୁଭବ କରିପାରିବେ।